ସରକାରୀ ଉଚ୍ଚ ବିଦ୍ୟାଳୟ ସିକରପାଇରେ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରଞ୍ଜିତ କୁମାର ଗିରି ମହୋଦୟ ସହଯୋଗ କ୍ରମେ 3 ଦିନ ଧରି ମହା ଆଡ଼ମ୍ବର ସହକାରେ ବାର୍ଷିକ କ୍ରୀଡ଼ା ଆରମ୍ଭ କରାଗଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ପୁରୋଧା କ୍ରୀଡ଼ା ଶିକ୍ଷକ ଶ୍ରୀଯୁକ୍ତ ସାଇଜ୍ୟୋତି ବେହେରାଙ୍କ ନିର୍ଦ୍ଦେଶନାରେ ପ୍ରଥମେ ଗ୍ରାମର ଗ୍ରାମଦେବୀ ମୁତ୍ୟାଲୁ ମାଙ୍କଠାରୁ ମଶାଲକୁ ଶୁଭାରମ୍ଭ କରି ବିଦ୍ୟାଳୟର ପ୍ରାଙ୍ଗଣରେ ସ୍ୱାଗତ କରାଗଲା ଏବଂ ମଞ୍ଚରେ ଥିବା ସମସ୍ତ ଅତିଥି, ବିଦ୍ୟାଳୟ ପରିଚାଳନା କମିଟିର ଅଧ୍ୟକ୍ଷ ଶ୍ରୀମତୀ ସୁନୀତା ଲେଙ୍ଗେରୀ ମହୋଦୟ, ପଞ୍ଚଶିକ୍ଷା ସେତୁ ସଭାପତି ଶ୍ରୀଯୁକ୍ତ ଈଶ୍ୱର ଗୋପାଳ ଚେଠି ମହୋଦୟ ଏବଂ ପଞ୍ଚାୟତର ପିଓ ମହୋଦୟ ପ୍ରଶାନ୍ତ ସାହୁ ଏବଂ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ପ୍ରତାପ କୁମାର ବଛା ଏବଂ ସମାଜସେବୀ ଶ୍ରୀଯୁକ୍ତ ମାଲେଶ କୌଶଲ୍ୟା, ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ସମେତ ଅନ୍ୟାନ୍ୟ ସମସ୍ତ କର୍ମଚାରୀ ଯୋଗଦାନ କରି ବାର୍ଷିକ କ୍ରୀଡ଼ାର ଶୁଭାରମ୍ଭ କରାଗଲା। ଏତଦ୍ ବ୍ୟତୀତ ଜାତୀୟ ସ୍ତରର ପୁରସ୍କାର ପ୍ରାପ୍ତ ସୁଶ୍ରୀ ବର୍ଷାମାଳି ଏବଂ ରାଜ୍ୟସ୍ତରୀୟ ଶକ୍ତି ସଂରକ୍ଷଣ ପ୍ରକଳ୍ପର ପୁରସ୍କାର ପ୍ରାପ୍ତ ଶ୍ରୀମାନ ସିଧୁ ବିଷୋୟୀଙ୍କୁ ସମ୍ବର୍ଦ୍ଧନା କରାଗଲା। ରାୟଗଡ଼ା ଜିଲ୍ଲା ପ୍ରତିନିଧି ମାଲେଶ କୌଶଲଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।